Welcome to Chhaja Skill All Time YouTube ଚ୍ୟାନେଲ୍କେ, ଯେନ୍ଟାକି ଆଜ୍ ଦେଖିପାରୁଥିବେ, ଆଜ୍ ଗୁଟେ ନୂଆ ରେସିପି। ଆମେ ସବୁଦିନ ଯେନ୍ତା ରେସିପି ନେଇକରି ଆସୁ, ଆଜ୍ ବି ଗୁଟେ ନୂଆ ରେସିପି ନେଇକରି ଆଉଛୁ, ଯେନ୍ଟାକି ଜହ୍ନି ଆର୍ ଆଲୁର ଜବରଦସ୍ତ ତରକାରୀ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆଜ୍ ଟିକେ ଆମେ ଚେଷ୍ଟା କରୁଛୁଁ ଯେ ଆମେ ଯେନ୍ ଲୋକେସନ୍ରେ ବା ଯେନ୍ ଜାଗାରେ ରହୁଛୁଁ, ସେ ଲୋକେସନ୍ର ସକାଳ ଏଇଟା ଭ୍ୟୁ ଏ। ଦେଖିପାରୁଥିବେ, ଜହ୍ନ ଦିଶି ପଡୁଛେ ୟାନି, ଆଉ ଲାଇଟ୍ ମାନେ ବି ଜଲୁଛେ। ତ ଏଇଟା ଜଷ୍ଟ ସକାଲର ତାର ମାନେ ଫ୍ରେଶ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛୁ। ଆମର ଜଷ୍ଟ ପଜାଣେ ଏଇଟା ଦେଖିପାରୁଥିବେ, ଲାଇଟ୍ ମାନେ ଯେନ୍ ଦେଖାଯାଉଛି, ସେନୁ ଏୟାରପୋର୍ଟ ବି ଅଛେ, ଯେନ୍ଟାକି ଅହମ୍ମଦାବାଦର ଏୟାରପୋର୍ଟ ଏ। ତ ଆମେ ସେଟା ବି ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଦେଖାମୁ। ତ ଚାଲୁନ୍, ଆମର ପଜାଡ଼କେ ଯିମା ବେଲେ ପୁରା ବଢ଼ିଆ ହିସାବେ ଦିଶବା। ସେଥିର୍ଲାଗି ଆମେ ଇହାନି ଜଷ୍ଟ ପଜାଡ଼କେ ଯାଉଛୁ, ଯେନ୍ଟାକି ଏୟାରପୋର୍ଟ ଟିକେ ଆମେ ଦେଖିନେମା, ଆଉ ଏରୋପ୍ଲେନ୍ ଗୁଡ଼ାକ ବି ଯେନ୍ଟା ତାର୍ ମାନେ ଏୟାରପୋର୍ଟରେ ଅଛି, ସେ ସବୁକେ ଟିକେ ବି ଆମେ ଦେଖିନେମା। ତ ଦେଖିପାରୁଥିବେ, ଆମେ ପଛକେ ପଲେଇ ଆଇଲାନ। ପଛକେ ପଲେଇ ଆଇଲା ପରେ ଆପଣମାନେ ଦେଖିପାରୁଛନ୍, ଇଟା ହଉଛେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦ, ଯେନ୍ଟାକି ଇ ଜାଗାରେ ବହୁତ ଆପଣମାନେ ଏରୋପ୍ଲେନ୍ ମାନେ ଦେଖିପାରବେ। ଇଟା ଯେନ୍ ଏରୋପ୍ଲେନ୍ ଇଟା ଦୁଇଟା ଦିଶୁଛେ, ଇଟା ଆଡାନୀର ଏରୋପ୍ଲେନ୍ ଏ। ତାର୍ ସାଙ୍ଗେ ସାଙ୍ଗେ ଇନୁ ଆପଣମାନଙ୍କୁ ଇଣ୍ଡିଗୋର ବି ଦେଖିପାରବେ। ଇଟା ବଡ଼ଟା ଯେନ୍ ପଜାଣେ ଅଛେ, ଇଣ୍ଡିଗୋର ଏ। ଆଉ ଇନୁ ତାର ସାଇନବୋର୍ଡଟା ଲେଖା ହେଇଛେ, ଯେନ୍ଟା କି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅହମ୍ମଦାବାଦ। ତାର ସାଙ୍ଗେ ସାଙ୍ଗେ ଇହାନି ଗୁଟେ ଜଷ୍ଟ ଏୟାର ଇଣ୍ଡିଆର ଗୁଟେ ଇଣ୍ଟରନ୍ୟାସନାଲ ଇଏ ଫ୍ଲାଇଟ୍ଟେ ଆଏଲା, ଯେନ୍ଟାକି ଦେଖିପାରୁଥିବେ, ଫ୍ଲାଇଟ୍ରେ ଜଷ୍ଟ ଇହାନି ପ୍ୟାସେଞ୍ଜର ମାନେ ଉତରୁଛନ୍ ଆଉ ଷ୍ଟାଫ୍ ମାନେ ବି ତଲେ ଠିଆ ହେଇଛନ୍। ତ ଇଟା ହଉଛି ଏୟାର ଇଣ୍ଡିଆ। ଆଉ ଇହାନି ଜଷ୍ଟ ଦେଖି ବି ପାରବେ, ଇଟା ଯେହେତୁ ଏୟାରପୋର୍ଟ ହେ, ତ ଫ୍ଲାଇଟ୍ ବି ଇହାନି ଜଷ୍ଟ ଟେକ୍ ଅଫ୍ କରୁଛେ। ଇଟା ଦେଖୁଛନ୍, ଇଟା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ଟେ, ଯେନ୍ଟାକି ଆମର୍ ଅହମ୍ମଦାବାଦନୁ ଦୁସରା ଦେଶକେ ଯାଉଛେ। ତ ଆପଣମାନେ ଆଏଜ୍ ତ ଆମେ ଆମର୍ ଇ ଲୋକେସନ୍ର ଭ୍ୟୁ ଦେଖିନେଲୁ। ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ରେସିପିର କଥା ଆମେ ଲାଗୁଥିଲା, ସେ ରେସିପି କେନ୍ଥି ବନୁଛେ, କାଣା ବନୁଛେ, ଚାଲୁନ୍ ଟିକେ ଆରମ୍ଭ କରିନ। ରେସିପି ଯେହେତୁ ବନାମା, ତ ପହଲା କାଣା କର୍ମା, ପ୍ୟାନ୍ରେ ଆମେ ତେଲ୍ ଟିକେ ଦେଇନେମା। ଗରମ ହେଇ ସାରିଲା ପରେ ସୁରଷୋକେ ପକେଇନେମା। ଗୋଟେ ଚମଚ ସୁରଷୋ ପକେଇନେମା। ସେଟା ଠିକ୍ ସେ ଫୁଟି ସାରିଲା ପରେ ଦୁଇ ତିନିଟା ଆମେ କଞ୍ଚା ମିର୍ଚା ଆମେ ଫାଲ୍ କରି କରି ଦେଇନେମା। ତାର୍ ସାଙ୍ଗେ ସାଙ୍ଗେ ଆମେ ପିଆଜକେ ଛୋଟ ଛୋଟ କରିକି କାଟି କରି ଇଥି ପକେଇନେମା। ଆଉ ଆମେ କାଣା ଲେସୁଙ୍ଗା ପତରକେ ବି ପକେଇନେମା। ପକେଇ ସାରିଲା ପରେ ଆମେ ଏଇଟା ଭଲସେ ତାର୍ ମାନେ ଏଇଟାକେ ଫ୍ରାଏ କର୍ମା, ଯେନ୍ଟା କି ଫ୍ରାଏ କଲେ ଆମର ଏଇଟା କାଣା ହେବା, ଲାଲିଆ ବାଗିର ଅଂଶ ଯେତେବେଲେ ଦିଶବା, ସେତେବେଲେ ଆମେ ଜାନିପାର୍ମା ଯେ ଆମର୍ ପିଆଜର ବତର ଆସିଗଲାନ। ଦେଖିପାରୁଥିବେ, ଲାଲ ଅଂଶ ଆସିଗଲାନ। ତାର୍ ସାଙ୍ଗେ ସାଙ୍ଗେ ଆମେ ଜହ୍ନିକେ ଭଲସେ ଧୁଇ କରି ଆର୍ ଆଲୁକେ ଭଲସେ ଧୁଇ କରି, ତାର୍ ମାନେ ଛାଞ୍ଚି କରି ଆମେ କାଣା କର୍ମା, ମାନେ ମିଡ଼ିୟମ୍ ସାଇଜ୍ କାଟି କରି ଇଟାକେ ଆମେ ଇତାର ଉପରେ ପକେଇ ନେମା। ଆଉ କିଛି ସମୟ ତକ୍ ଆମେ ଢାପିକି ରଖି ସାରିଲା ପରେ ଇତାର ପାଏନ୍ ଯେନ୍ତା ମରିଯିବା, ତାର୍ ପରେ ଆଉ ଘାଏ ଆମେ କାଣା କର୍ମା, ପୁରା ଇଟାକେ ମିକ୍ସ କରି କରି ଘାଣ୍ଟି ନେମା। ତ ଆପଣମାନେ ଦେଖିପାରୁଛନ୍, ଆମେ ସେ ପ୍ରୋସେସ୍ରେ କରୁଛୁଁ। ତାର୍ ସାଙ୍ଗେ ସାଙ୍ଗେ ଗୁଟେ ଟମାଟର ଆପଣମାନେ ମିଡ଼ିୟମ୍ ସାଇଜ୍ କରି ପତଲା ପତଲା କରି କାଟି ନେବେ। ତାର୍ ସାଙ୍ଗେ ସାଙ୍ଗେ ହଳଦୀ ବି ଆପଣ ଗୋଟେ ଚାମଚ ଦେଇନେବେ। ହଳଦୀ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଛନ୍, ଇଟାକେ ଆମେ କାଣା କର୍ମା, ୟାନି ନମକ, ୟାନି ନୁନ୍ ଆମେ ନିଜର ସ୍ୱାଦ ଅନୁସାରୁ ଗୋଟେ ଚମଚ ଆମେ ଦେଇଛୁ। ଆପଣମାନଙ୍କର ସ୍ୱାଦ ଅନୁସାରୁ ଆମେ ତାର୍ ମାନେ ନମକଟା ଆପଣମାନେ ଦେଇପାରବେ। ତ ଇ ହିସାବେ ଇ ରେସିପିର ପ୍ରୋସେସ୍ କରବେ, ଯେନ୍ଟାକି ଜବରଦସ୍ତ ଆଉ ଟେଷ୍ଟି ବି ଲାଗ୍ସି। ଇଟା ଘରେ ବନଉନ୍, ଇଟା ଦେଶୀ ଖାନା ଏ। ଦେଶୀ ଖାନା ନୁ ଅର୍ ବଡ଼ ଖାନା କେହନିଟା ନୁହେଁ। ଇଟା ସମସ୍ତଙ୍କର ପାଖେ ଆଭେଲେବୁଲ୍ ମିଲବା, ଜହ୍ନି ମିଲବା, ଆଲୁ ମିଲବା। ତାର୍ ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା, ଆମର୍ ମୁଗଫଲି ଅର୍ ଆମର୍ ଲେସୁନ୍କେ ଆମେ ଇଟାକେ ଗ୍ରାଇଣ୍ଡ କରିନେମା, ଆଉ ଗ୍ରାଇଣ୍ଡ କରି କରି ଇତି ଆମେ ମସଲା ଆକାରରେ ବ୍ୟବହାର କରିନେମା। ତ ଦେଖିପାରୁଥିବେ, ଇତାର ପେଷ୍ଟଟା ଆମେ ଯେତେବେଲେ ଗ୍ରାଇଣ୍ଡ କରିନେଲା, ତ ଆମେ କାଣା ଇତାର ଉପରେ ଆମେ ପକେଇନେମା। ଯେହେତୁ ଆଗରୁ ଆମେ ଜହ୍ନି, ଆଲୁ ସବୁକେ ମିକ୍ସ କରି କରି ଫ୍ରାଏ କରିଥିଲା, ତାର୍ ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା, ଆମର୍ ମୁଗଫଲି ଅର୍ ଲେସୁନ୍ର ଯେନ୍ ପେଷ୍ଟ ରଖିଥିଲା, ସେଟାକେ ଆମେ ଇତି ପକେଇନେମା। ଇଟା ପକାଲେ କାଣା ହେସି, ଇତାର ତାର୍ ମାନେ ସ୍ୱାଦଟା ବଢ଼ି ଯାଏସି। ମାନେ ଏତେ ବଢ଼ିଆ ସ୍ୱାଦ ଲାଗ୍ସି ଯେ ଆପଣ ଥରେ ଯଦି ବନାବେ, ମାନେ ଯିଏ ବି ତାର୍ ମାନେ ଖାଇବେ, ବହୁତ ବଢ଼ିଆ ଲାଗୁଛେ ବୋଲି ଆପଣମାନଙ୍କୁ କହେବେ। ତ ଇଟା ଥରେ ଆପଣମାନେ ଘରେ ତାର୍ ମାନେ ତିଆର କରୁନ୍ ଆର୍ ଘରର ସମସ୍ତଙ୍କୁ ତାର୍ ମାନେ ସେୟାର କରୁନ୍ ଆଉ ଇଟାକେ ତାର୍ ମାନେ ଖୁଆଉନ୍। ତ ଆମେ କାଣା କଲା, ଗୋଟେ ଗିଲାସ ନୁ ଅଧା ପାଏନ୍ ଆମେ ଇଟା ଦେଇ ନେଇଛୁ। ଯେହେତୁ ଆଉ ଟିକେ ଆମେ ଇଟାକେ କାଣା କର୍ମା, ଡବକେଇ ନେମା, ୟାନି ଇଟାକେ ଆମେ ସିଝେଇ ନେମା। ସିଝେଇ ସାରିକରି ଆମେ କାଣା କର୍ମା, ତାର୍ ପରେ ଇତାର ରେସିପିଟା କେନ୍ତା କଲରଫୁଲ୍ ଆଏବା, ତାର ସାଙ୍ଗେ ସାଙ୍ଗେ ଇତାର ତାର ମାନେ ସ୍ୱାଦିଷ୍ଟଟା ବଢ଼ିଯିବା। ତ ଆପଣମାନେ ଦେଖିପାରୁଛନ୍, ଆମେ 2-3 ମିନିଟ୍ ଆମେ ଇଟା ରଖି ସାରିଲା ପରେ ଇତାର ତାର ମାନେ ପ୍ରସ୍ତୁତି ତାର ମାନେ ରେଡ଼ି ହେଇଗଲାନ। ଆଉ ଏହାନି ଆମେ ଆଲୁକେ ଟେଷ୍ଟ କରୁଛୁ ଯେ ସିଝଲାନ କି ନାଇଁ। ତ ଆମେ ଦେଖିନେଲା ଜଲ୍ଦି ଇଟା ତାର ମାନେ ବିଲି ଯାଉଛେ, that means ଇଟା ଜଲ୍ଦି ସିଝିଗଲାନ। ତାର ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା, ଧନିଆ ପତର ଟିକ୍ ଟିକ୍ କରି କାଟିକରି ଆଗରୁ ରଖିଥିଲୁ, ସେ ଧନିଆ ପତରକେ ଆମେ କାଣା କର୍ମା, ଇଟା ପକେଇ ନେମା। ଜହ୍ନି ତରକାରୀର ରେସିପି ଆପଣମାନେ ତ ଦେଖିଲେ ଆଉ ତାର ପ୍ରୋସେସ୍ ବି ଜାନିପାରିଲେ। ତ ଇନ୍ତା ଦେଶୀ ଖାନାର ରେସିପି ଦେଖବାର୍ ଲାଗି ଆଉ ଜାନବାର୍ ଲାଗି ଆମର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିନଉନ୍, ଯେନ୍ଟା କି ଆପଣଙ୍କର ପାଖକେ ଜଲ୍ଦି ସେ ଜଲ୍ଦି ନୂଆ ନୂଆ ରେସିପି ନେଇକରି ଆମେ ଆସିପାରମୁ। ତ ଆଜିର ଲାଗି ଏତ୍କି ଏ। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି ଆମର୍ ରେସିପି ଗୁଡ଼ାକ, ତ please like, share and comment କରିନେବେ।